କମଳା ମହାରଣାଙ୍କୁ ଦିଲ୍ଲୀ ଡାକରା। ସାଧାରଣତନ୍ତ୍ର ଦିବସ ପରେଡ୍ ଦେଖିବା ପାଇଁ କମଳାଙ୍କୁ ଦିଲ୍ଲୀରୁ ଡାକରା ଆସିଛି। ଅଦରକାରୀ ଜରି ବା ପଲିଥିନ୍କୁ ବ୍ୟବହାର କରି ସାମଗ୍ରୀ ତିଆରି କରି ଚର୍ଚ୍ଚାକୁ ଆସିଥିବା କେନ୍ଦ୍ରାପଡ଼ା ଖାଇରାବାଦ ଅଞ୍ଚଳର ବୃଦ୍ଧା କମଳା ମହାରଣା ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ସ୍ଥାନ ପାଇଥିଲେ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଉଣୀ କମଳାଙ୍କୁ ପୁଣି ଥରେ ମନେ ପକାଇଥିବା ଯୋଗୁଁ ସେ ଭାରି ଖୁସି। ଦିଲ୍ଲୀ ଯିବେ, ସାଧାରଣତନ୍ତ୍ର ପରେଡ୍ ଦେଖିବେ, ଏହାକୁ ନେଇ ତାଙ୍କର ଖୁସି କହିଲେ ନ ସରେ। ଏପରିକି କମଳାଙ୍କ ପରିବାରରେ ମଧ୍ୟ ଖୁସିର ବାତାବରଣ। ବେରୁଆଁ ଓ ଛିଣ୍ଡା ଜରିକୁ ବ୍ୟବହାର କରି କମଳା ତିଆରି କରିଥାନ୍ତି ଭଳିକି ଭଳି ସାମଗ୍ରୀ। ଏପରିକି ଏହି କଳା ବିଷୟରେ ସେ ଅନ୍ୟମାନଙ୍କୁ ତାଲିମ ଦେଇ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି।
କହିଛନ୍ତି ଦିଲ୍ଲୀ ଯିବା ପାଇଁ। ଦିଲ୍ଲୀ ଯିବା ପାଇଁ ମୁଁ ତ କେବେ ଦେଖିନି ଦିଲ୍ଲୀ କେବେ। ଆମେ ଯାହା ସେ ଟିଭିରେ ଦେଖିଛୁ, ଆଉ ଆମେ ଦେଖିନୁ, ଆଖିରେ ଦେଖିନୁ। ଏଇ ଅଳିଆ ଜରିରୁ, ରିଜେକ୍ଟ ଜରିରୁ ମୁଁ ଆଣିକି କାମ କରିବାରୁ ମୁଁ ଆଜି 10 ବର୍ଷ ହେଲା କାମ କରୁଛି। ମୁଁ ନେଇଯାଇଥିଲି ପଲିସି ମେଳାକୁ, ମୋତେ ଡାକରା ଆସିନଥିଲା। ମୁଁ ନେଇଯାଇଥିଲି ପଲିସି ମେଳାକୁ। ସେଇଠି ଏ ମିଡ଼ିଆ ପୁଅ ଭାଇମାନେ ଆସିକିରି ମୋ ନାଁଟାକୁ ଡିଗଲାଟ କରିଦେଲେ। ତାପରେ ସବୁ ମିଡ଼ିଆ ବାଲା ସବୁ ଆସିଲେ। ଆସିକି ମନ୍ କି ବାତରେ ଯେତେବେଳେ କହିଲେ, ସେଇ ମୋଦିଜୀ ଭାଇ କହିଲେ, କହିବାରୁ ମୋ ନାଁଟା ପ୍ରକଟ ହେଇଗଲା। ଆଉ ମୋତେ ଜରି ଆଣିବାକୁ କଷ୍ଟ ହେଉନି, କିମ୍ବା ଲୋକ ବି ଆଣିକିରି ଘରେ ସଞ୍ଚୟ କରି ଅଖାରେ ପୂରେଇ ଆଣିକି ମୋତେ ଦେଇଯାଉଛନ୍ତି।
प्रधानमंत्री उनको नाम प्रणाम किया था केंद्रापड़ा में, तो हमको बहुत अच्छा लगा कि अब मेरी बड़ी मम्मी, हम उनके एजुकेटेड होके भी इतना लोग कुछ नहीं कर पा रहे, वो अनएजुकेटेड हुए, बट वो बहुत आगे तक जा रहे हैं। और अब वो दिल्ली जाने वाले हैं और इतना बड़ा परेड में बड़े बड़े लोग चाहकर भी नहीं जा पा रहे, उनको इनविटेशन आया है जाने के लिए। हम बहुत खुश है।